ନବୀନ ବାବୁ ତ ଦୁଃଖ କଷ୍ଟ ନାହିଁ ଜାଣିବାର। ଜନ୍ମ ହବା ଦିନୁ ସୁନା ଚାମଚ ମୁହଁତି ଧରିକି ଜନ୍ମ ହେଲେ। ମୋଦିର ମା ପର ଘରେ ବାସନ ମାଜିକି ପରିବାର ଚଲେଇକି ମୋଦିକେ ବଡ କରିଛେ। ମୋଦି ଗରିବୀ କଣ ଜାଣିଛି, ତେଣୁ ଗରିବ ଲୋକଙ୍କର ଚିନ୍ତା ମୋଦିଙ୍କ ପାଖରେ ଅଛି।
ଲୋକଙ୍କ ପାଇଁ ସ୍ୱପ୍ନ ରାଜନୀତିର ପାରମ୍ପରିକ ପ୍ରସଙ୍ଗ। ମାତ୍ର ଦିବା ସ୍ୱପ୍ନ, ସତ ସ୍ୱପ୍ନ ଏବେ ଓଡ଼ିଶାରେ ବିତର୍କର ବିଷୟରେ। ପ୍ରଧାନମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ କଟାକ୍ଷ କରି ବିଜେପି ନେତା ଦିବା ସ୍ୱପ୍ନ ଦେଖୁଛନ୍ତି କହିବା ପରେ ପୁରା ରାଜ୍ୟରେ ଏହାକୁ ନେଇ ଚର୍ଚ୍ଚା। ରାଜ୍ୟ ରାଜନୀତିରେ ଏହା ଏକ ପ୍ରମୁଖ ବିଷୟ ପାଲଟିଛି। ତେବେ ଏହି ଦିବା ସ୍ୱପ୍ନ ଓ ସତ ସ୍ୱପ୍ନର ତାତ୍ପର୍ଯ୍ୟ କ'ଣ, ଗୋଟି ଗୋଟି କରି ବୁଝାଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିନ ସ୍ୱପ୍ନ ସତ ହୁଏ। ଦିନରେ ଯେଉଁ ସ୍ୱପ୍ନ ଆମେ ଦେଖନ୍ତି, ତାକୁ ପୂରା କରିବାକୁ ଚେଷ୍ଟା କରନ୍ତି। ଅର୍ଥାତ୍ ମୋଦି ଯେଉଁ ସ୍ୱପ୍ନ ଦିନରେ ଦେଖିଛନ୍ତି, ତାହାର ତାକତ ଅଛି, ଯାହା ଖୁବ୍ ଶୀଘ୍ର ପୂରା ହେବ।